ଦୀପାବଳି ପାଇଁ କମିଶନରେଟ୍ ପୋଲିସର ପରାମର୍ଶ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ସେହିପରି ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କ ଠାରୁ ହିଁ ବାଣ କିଣିବାକୁ ପରାମର୍ଶ ଦେଇଛନ୍ତି ସିପି। 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ନିଷିଦ୍ଧ କରାଯାଇଛି। ଛୋଟ ପିଲାଙ୍କୁ ଏକାକୀ ବାଣ ଫୁଟାଇବାକୁ ନ ଦେବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। କିନ୍ତୁ ଦୁର୍ଘଟଣା ଘଟିଲେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଜଣାଇବା ପାଇଁ ସିପି କହିଛନ୍ତି।
ଚୋରା ବାଣ କିଣନ୍ତୁ ନାହିଁ, ଶସ୍ତା ପଡ଼ିପାରେ କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ, ତାକୁ ବ୍ୟବହାର କରନ୍ତୁ ନାହିଁ। ତାପରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ, ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମକୁ ଯେଉଁ ଡାଏଲ୍ 100 ନମ୍ବର ଅଛି ସେଥିରେ ଯୋଗାଯୋଗ କରନ୍ତୁ ବା ଫାୟାର ବ୍ରିଗେଡ଼ ସାଥିରେ ଯୋଗାଯୋଗ କରନ୍ତୁ। ଆମେ ଭାବୁଛୁ ଯେ ଆମର ପୋଲିସ କର୍ମଚାରୀମାନେ ସକ୍ରିୟ ରହିବେ ଏବଂ ସମସ୍ତେ ସହଯୋଗ କରିବେ, କାରଣ ବହୁତ ବଡ଼ ସହର ଭୁବନେଶ୍ୱର, କଟକ ଦୁଇଟି ସହର, ସବୁ ଜାଗାରେ ଯାଇକି ବାଣ କେଉଁଠି ଗୋଟେ ଫୁଟିଲେ ତାକୁ ଅଟକେଇବା ସମ୍ଭବପର ନୁହେଁ। କିଛି ବର୍ଷ ହେଲା ମୁଁ ଲକ୍ଷ୍ୟ କରୁଛି ଯେ ଲୋକେ ସଚେତନ ହେଲେଣି ଏବଂ ବିଳମ୍ବିତ ରାତି ଯାଏଁ ବାଣ ଫୁଟଉନାହାନ୍ତି। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିକିରି ସମସ୍ତେ ଦୀପାବଳିକୁ